ନିୟମ? ଇଏ କି ନୀତି ନିୟମ? କାହିଁକି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ
ପାହାଡ଼ ସେପାଖେ ପ୍ରିୟାର ଗାଁ, ଏହି ନାଟକକୁ ରଚନା କରିଛନ୍ତି ଡକ୍ଟର ନିହାରଞ୍ଜନ ମହାନ୍ତି। ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ପ୍ରଶାନ୍ତ ନାୟକ ଓରଫ ବଳିଆ ସାର୍। ସେଇ ବଳିଆ ସାର୍ଙ୍କ ନିର୍ଦ୍ଦେଶନା କ୍ରମେ ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଖଡ଼ା ଘରେ ଚାଲିଛି ରିହର୍ସାଲ୍ ପାହାଡ଼ ସେପାଖେ ପ୍ରିୟାର ଗାଁ। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ଦେଖେଇବି ବଳିଆ ସାର୍ଙ୍କ ନିର୍ଦ୍ଦେଶନା କ୍ରମେ 26 ଯାତ୍ରା ଋତୁ ପାଇଁ ମଉଡ଼ମଣି ଶିବାନୀ ଗଣନାଟ୍ୟ ନାଟକ ପ୍ରସ୍ତୁତ କରୁଛି ପାହାଡ଼ ସେପାଖେ ପ୍ରିୟାର ଗାଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ରକେଶନ ଯାତ୍ରା ଗପସପ ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ିରେ। ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି ନାଟ୍ୟକାର ନିହାରଞ୍ଜନ ମହାନ୍ତିଙ୍କ ନାଟକ ନିର୍ଦ୍ଦେଶନା ଦେଉଛନ୍ତି ପ୍ରସାଦ ନାୟକ ଓରଫ ବଳିଆ ସାର୍। ସେଇ ବଳିଆ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ନାଟକ ବର୍ତ୍ତମାନ ଜାରି ଅଛି ପାହାଡ଼ ସେପାଖେ ପ୍ରିୟାର ଗାଁ ଆଖଡ଼ା ଘରେ, ଆଖଡ଼ାଶାଳରେ। ଚାଲନ୍ତୁ ଟିକେ ନଜର ପକାଇବା ନାୟକ ବିଶ୍ୱଦୀପଙ୍କର କିଛି ଝଲକ।
କି ବିଚାର? ଇଏ କି ନୀତି ନିୟମ? ଇଏ କି ନୀତି ନିୟମ? କାହିଁକି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ବଦନାମ କରୁଛ? କାହିଁକି ଓଡ଼ିଆ ମଉଡ଼ମଣି ଜଗନ୍ନାଥଙ୍କୁ ବଦନାମ କରୁଛ?
ଓହୋ ଆକାଶ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କାହିଁକି ଚୁପ୍ ରହିବି? ଜଗନ୍ନାଥଙ୍କୁ ଢାଲ କରି, ଜଗନ୍ନାଥଙ୍କୁ ଢାଲ କରି ଏମାନେ ଯୋଉ ଅନ୍ୟାୟ କରୁଛନ୍ତି, ଏମାନେ ଯୋଉ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରିବି। ସେ ଅନ୍ୟାୟ ଅତ୍ୟାଚାରର ପ୍ରତିବାଦ କରିବି।
ଦେଖିଲେ ଆପଣମାନେ, ଆପଣମାନଙ୍କୁ ପୂର୍ବରୁ ଦେଖେଇଥିଲି ମଉଡ଼ମଣି ଶିବାନୀ ଗଣନାଟ୍ୟ ଯେଉଁ ଟିଜର ରିଲିଜ୍ କରିଥିଲା, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିଥିଲେ, ବହୁତ ଭଲ ପାଇବା ଦେଇଥିଲେ, ଯେଉଁଥିରେ କାବିଳି ପାଢ଼ୀ ମାନେ ମୁଖା ପିନ୍ଧିକି ଭାଲୁ ନାଚ କରୁଛନ୍ତି। ସେଇ ନାଟକ, ଯେଉଁ ନାଟକ ପୂର୍ବରୁ ଦେଖିଥିଲେ, ଟିଜର ଦେଖିଥିଲେ, ସେଇ ନାଟକର ବର୍ତ୍ତମାନ ଆଖଡ଼ା ଚାଲିଛି ପାହାଡ଼ ସେବକା ପ୍ରିୟାର ଗାଁ। ଚାଲନ୍ତୁ, ଆପଣମାନଙ୍କୁ ଟାହିଆଙ୍କର କିଛି ଝଲକ ଦେଖାଉଛି, ଟିକେ ନଜର ପକାନ୍ତୁ।
ମୋ ପାଖକୁ ତମେ ଫେରି ଆସ, ଆସ ମୋ ପାଖକୁ ତମେ ଫେରି ଆସ, ଆସ, ଆସ ମୋ ପାଖକୁ ତମେ। ଗୃହସ୍ଥ ସନ୍ନ୍ୟାସୀ ଠାରୁ ତ୍ୟାଗୀ ସନ୍ନ୍ୟାସୀ ବଡ଼ ନୁହେଁ।
ତ୍ୟାଗୀ ସନ୍ନ୍ୟାସୀ ବଡ଼ ନୁହେଁ।
ଟାହିଆଙ୍କର ସିନ୍ ଦେଖିଲେ, ବିଶ୍ୱଦୀପଙ୍କ ସିନ୍ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।